ଗାଉନ। ଏବଂ ତା'ପରେ ଚନ୍ଦ୍ରମାର ଷ୍ଟାମ୍ପ ଦିଆ ରାତିର ଖାମରେ ବିଚରା ସୂର୍ଯ୍ୟର ଲେଖା ଦିନକର ଚିଠି ଉଲ୍କା ଭଳି ଛୁଟିଚାଲେ ଅର୍ବୁଦ ମାଇଲ ସ୍ୱପ୍ନଭିଜା ଯୁଗ ଆଉ ସମୟର ମିଥ୍ୟା କାଟି କାଟି ସମୟର ପରପାରେ ବିଧାତାର କସ୍ମିଚିତ୍ ମୃତ ପତ୍ରାଗାରେ। ସେତେବେଳେ ଟପି ଟପି ନକ୍ଷତ୍ରର ମାଇଲ ନିଶାଣ ଭାସିବୁଲେ କଦାଚିତ୍ ଫାକାଶିଆ ମେଘ, ଯେମିତି ଜଣେ ମୃତଦାର ଆଉଁସେ ସ୍ମୃତିର ବିନ୍ଦୁ ବିନ୍ଦୁ ବିଦଗ୍ଧ ଅନୁଭୂତିର ଦାଗ। ଧୁମାଳା ଅରଣ୍ୟ ତଟେ ହାଇ ମାରେ କୋକି, ସିଆ କାଟି ନାଗ ଛାଡ଼େ କାତି ଏବଂ ଆଖି ଦଳେ ସୁବ୍ରତ ମହାନ୍ତି। ଏତେବେଳେ ଝରକାରେ ଚାହିଁ ଦେଖେ ସୁବ୍ରତ ମହାନ୍ତି ଆକାଶର ଦୁଧିଆଳ ନେଳି ନେଳି ତାତି। ଆହା ମୋର ଗେହ୍ଲା ଜନ କାହିଁକି ବିଷଣ୍ଣ, ମ୍ଳାନତାର ଚହଟ ସୁବର୍ଣ୍ଣ। ଏଇ ଜହ୍ନ ଆଶ୍ଚର୍ଯ୍ୟ ଉଦାସ ଢାଳି ଥରେ ଥରେ କରିଦିଏ ହୃଦୟ ବିଦୀର୍ଣ୍ଣ ଏବଂ ସେ ବିଦୀର୍ଣ୍ଣର ଅଛି ଏକ ଭୟଙ୍କର ମୋହ, କାରଣ ତା ମନେ କରିଦିଏ କେତୋଟି ଜାଜୁଲ୍ୟମାନ ଯଦିଓ ବା ଫିକା ଫିକା ମୁହଁ। ପ୍ରଥମତଃ ମନେ କରେ ଡଲି ସାମନ୍ତରା, କି ଚପଳ ଯେମିତି ଏକ ନାଚନ୍ତ ଘାଗରା, ଅଥବା କୁମାରୀ ଫ୍ରିଡ଼ା ଦାସ ସାଂଘାତିକ ପ୍ରେମିକା ଅଥଚ ଏମ୍.ଏ. ଫାର୍ଷ୍ଟକ୍ଲାସ ମାତୃତ୍ୱର ଆସ୍ୱାଦନେ ମରିଗଲା ଆହା! ଉଦାସ ଶାଣିତ କନ୍ୟା କୁମୁଦିନୀ ସାହା। ତା ଛଡ଼ା ବିନୋଦ ରବି ହୟଗ୍ରୀବ ସ୍ୱାଇଁ, ହୟଟା ଏମ୍.ଏଲ୍.ଏ. ବାକି କେତେ ଗଲେ କାହିଁ? ଏଇ କଳା କଳା ଗାଉନର ଫିକା ଗ୍ରୁପ୍ ଫଟୋ, କେତେ ସ୍ମୃତି, କେତେ କଥା, ହସ ଆଉ କୋହ। ଆହୋ ଜିତେ ରହୋ। 40 ବର୍ଷର କ୍ଲର୍କ ସୁବ୍ରତ ମହାନ୍ତି ନିଶାର୍ଦ୍ଧରେ ଫଟୋଟିକୁ ଗେଲ କରେ, ଚୁମାଦିଏ ଏବଂ ତା'ପରେ 18 ବରଷ ପରେ ହଠାତ୍ ସେ ଆବିଷ୍କାର କରେ, କେବେଠୁ ମଲାଣି କାହିଁ ଗ୍ରାଜୁଏଟ୍ ସୁବ୍ରତ ମହାନ୍ତି, ଏବେ ଖାଲି ସିଏ ଏକ ନିର୍ଜୀବ ଗାଉନ। ଗୋଟିଏ ଗାଉନ ତଳୁ କେତେ ଛାତ୍ର ଡିଗ୍ରୀ ନେଲାପରି ତା ଭିତରୁ ଟୁନୁ ମୁନୁ ଚୁନିର ଉଦ୍ଭବ। ହତବାକ୍ ସୁବ୍ରତର ଆଖି ଡବଡବ। କାନ୍ଦିବ କି? ଗାଉନ ବା କାନ୍ଦିପାରେ କେବେ? ହଠାତ୍ ସେ ଫଟୋଟିକୁ ଜାକିଧରି ଚୁମାଦିଏ ସ୍ୱପ୍ନାସ୍ନାତ ଟୁନୁ ମୁନୁ ଚୁନିର କପାଳେ ଏବଂ ତା'ପରେ ହଇକିଓ, ଟିକେ ଘୁଞ୍ଚ, ଜାଗା ଦିଅ, ସୁବ୍ରତ ମହାନ୍ତି ବି.ଏ. କହେ ଅତି ଧୀରେ। ଧନ୍ୟବାଦ।